ଶୈଶବକୁ ଗ୍ରାସ କରୁଛି ମାନସିକ ଅବସାଦ। ପାଠ ପଢ଼ିବା, ଖେଳିବା, ଖାଇବାରେ ଲାଗୁନି ମନ। ନିଦ ନ ଆସିବା ସହ ବଢ଼ୁଛି ଚିଡ଼ାପଣ। ଆପଣଙ୍କ ଶିଶୁଠାରେ ଦେଖାଯାଉଛି କି ଏସବୁ ଲକ୍ଷଣ? ଆପଣଙ୍କ ପୁଅ କିମ୍ବା ଝିଅ ମନ ଦୁଃଖରେ ରହିବା ସହ କରୁଛନ୍ତି କି ଅସ୍ୱାଭାବିକ ବ୍ୟବହାର? ପ୍ରିୟ କାର୍ଯ୍ୟକଳାପରେ ଆଗ୍ରହ ହରାଇବା ସହ ସବୁ ସମୟରେ ନିଜକୁ ଦେଉଛି କି ଦୋଷ? ଥକାପଣ, ନିଦ୍ରାହୀନତା କିମ୍ବା ଅତ୍ୟଧିକ ଶୋଇବା ଭଳି ସମସ୍ୟା ଦେଖାଯାଉଛି କି? ତେବେ ହୋଇଯାଆନ୍ତୁ ସାବଧାନ, କାରଣ ଆଜିକାଲିର ପିଲାଙ୍କ ମଧ୍ୟରେ ମାନସିକ ବିଷାଦ ଏକ ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା ଭାବେ ଉଭା ହୋଇଛି। ଚିଲଡ୍ରେନ୍ ଡିପ୍ରେସନ ଇନଭେଣ୍ଟୋରୀର ତଥ୍ୟ ଅନୁଯାୟୀ ଛୋଟ ପିଲାଙ୍କ କ୍ଷେତ୍ରରେ ମାନସିକ ଅବସାଦ ଭଳି ସମସ୍ୟା ବଢ଼ିବାରେ ଲାଗିଛି। ପ୍ରାୟ 9% ବାଳକ ଏବଂ 13% ବାଳିକା ଏଭଳି ସମସ୍ୟାରେ ପୀଡ଼ିତ।
ଏଇ ଜିନିଷଟା ବଢ଼ି ବଢ଼ି ଚାଲିଛି। ତାର ପ୍ରଧାନ କାରଣ ହେଲା ପିଲାମାନଙ୍କୁ ଉପଯୁକ୍ତ ଯେତେବେଳେ ସେମାନଙ୍କର ଯେଉଁ ପିରିୟଡ଼ରେ ଯେଉଁଟା ସେମାନେ ଯେଉଁ ପିରିୟଡ଼ରେ ଯାହାଟା କରିବା କଥା ସେମାନେ ସେଇଟା ନକରି ସବୁବେଳେ ଅତ୍ୟଧିକ ଅନ୍ୟ ଜିନିଷ ପାଇବା ପାଇଁ ବା କୌଣସି ଗୋଟେ ମୋବାଇଲ ହେଉ କି ତାଙ୍କର ଯେଉଁ ଇଏ ମନୋଭାବ ଯୋଗୁଁ ସେମାନେ ଅତ୍ୟଧିକ ମୋବାଇଲ ବି ଦେଖୁଛନ୍ତି। ପାଠପଢ଼ା ମନ ନ ଦେଇ ଅଲଗା ଅଲଗା ମୋବାଇଲରେ ବହୁତ ସମୟ ରହୁଛନ୍ତି ଏବଂ ଶାରୀରିକ ବ୍ୟାୟାମ ଫ୍ୟାୟାମ କରୁନାହାନ୍ତି। ଏଇଗୁଡ଼ା ସବୁ ସେମାନେ ଆୱେର ରହୁଛନ୍ତି। ତା'ର ପ୍ରଭାବଟା ମସ୍ତିଷ୍କ ଉପରେ ପଡ଼ୁଛି। କାହିଁକିନା ପିଲାମାନଙ୍କ ଅବସ୍ଥାରେ ସେମାନେ ଭଲ ତାଙ୍କୁ ନୈତିକତା ଶିଖାଯାଏ, ଭଲ ପାଠ ପଢ଼ିବା ପାଇଁ କୁହାଯାଏ, ବ୍ୟାୟାମ କରିବା ପାଇଁ କୁହାଯାଏ ଏବଂ ସେମାନଙ୍କର ଏଇ ଯେଉଁ ବିଭିନ୍ନ ପ୍ରତି ଯେଉଁ ଲାଳସା, ଆଜିକାଲି ଛୋଟ ପିଲା ଅନ୍ୟାନ୍ୟ ଜିନିଷ ପ୍ରତି ମାନେ ଇଭିନ୍ ଛୋଟ ପିଲାମାନଙ୍କର ମଧ୍ୟ କୁ ଅଭ୍ୟାସ ଧରି ସ୍ମୋକିଂ କରିବା ଏସବୁ ଜିନିଷରେ ସେମାନେ କି ମୋବାଇଲ ଦେଖିବା ବେଶୀ ଅନ୍ୟାନ୍ୟ ଜିନିଷ ପ୍ରତି ତାଙ୍କର ଆସକ୍ତି ରହୁଛି। ତାଦ୍ୱାରା ସେମାନେ ଗୋଟେ ଜିନିଷ ଯେଉଁ ପାଇବା ପାଇଁ ତାଙ୍କର ଯେଉଁ ଲାଳସା ବଢ଼ିଯାଉଛି ଯେ ମୋତେ ଆଜି ଏଇଟା ଦରକାର, ସେଇଟା ଦରକାର, ବାପା ମାଆ ମାନେ ସେଇଟା ଦେଇପାରୁନାହାନ୍ତି ଏବଂ ସେମାନେ ଅନ୍ୟ ପିଲାକୁ ଦେଖୁଛନ୍ତି ଯେ ଏ ପିଲାଟି ଏଇଟା କରୁଛି, ସେଇଟା ସେମାନେ ପାଇପାରୁନାହାନ୍ତି। ତେଣୁ ତାଙ୍କ ମନ ଭିତରେ ସେଇଟା ଭାବୁଛି ସିଏ ଏଇଟା କରୁଛି, ମୁଁ କରିପାରୁନି ଏବଂ ମୋ ବାପା ମାଆ ମାନେ ମୋତେ ଦେଇପାରୁନାହାନ୍ତି।
ସାଧାରଣତଃ ପାଠପଢ଼ାର ବୋଝ, ପରୀକ୍ଷାରେ ଫେଲ୍ ହେବାର ଭୟ ଛୋଟ ପିଲାଙ୍କ ମାନସିକ ସ୍ୱାସ୍ଥ୍ୟକୁ ବିଗାଡ଼ି ଦେଉଛି। କମ୍ ବୟସରେ ଫେସବୁକ୍, ଇନଷ୍ଟାଗ୍ରାମ ଭଳି ସୋସିଆଲ ମିଡିଆ ପ୍ଲାଟଫର୍ମରେ ଅତ୍ୟଧିକ ସମୟ ଅତିବାହିତ କରିବା ଏଥିପାଇଁ ଅନେକାଂଶରେ ଦାୟୀ। ଏସବୁରେ ନକାରାତ୍ମକ ଭିଡିଓ ଦେଖିବା ଦ୍ୱାରା ପଥଭ୍ରଷ୍ଟ ହୋଇ ନଚେତ୍ ନିଜ ବ୍ୟକ୍ତିତ୍ୱ ଉପରେ ନାଖୁସ ହେବା ସହ ନିଜକୁ ଆଘାତ ଦେବାକୁ ମଧ୍ୟ ପଛଉନାହାନ୍ତି ଆଜିର ଶୈଶବ। ମେଣ୍ଟାଲ ହେଲ୍ଥ ଫାଉଣ୍ଡେସନ ଦ୍ୱାରା କରାଯାଇଥିବା ସର୍ଭେ ଅନୁଯାୟୀ 46% ନାବାଳିକା ନିଜର ଚେହେରାକୁ ନେଇ ଏବଂ 25% ବାଳକ ନିଜର ଶରୀର ଗଠନକୁ ନେଇ ଅସନ୍ତୁଷ୍ଟ।
ବାପା ମାଆଙ୍କର କର୍ତ୍ତବ୍ୟ ହେଉଛି ସେମାନଙ୍କୁ ଉପଯୁକ୍ତ ଶିକ୍ଷା ଦେବା ଉଚିତ। ଏସବୁ ମୋବାଇଲ ଏବଂ ଅନ୍ୟାନ୍ୟ ଖରାପ ଯେଉଁ ଜିନିଷ ଟିଭି ମୋବାଇଲ ଯେଉଁ ଦେଖାହେଉଛି ସେସବୁ ଦୂରେଇ, ଅପସଂସ୍କୃତିରୁ ଦୂରେଇ ରଖିବା ଉଚିତ।
ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ ଅନୁଯାୟୀ ଶିଶୁଙ୍କଠାରେ ଏପରି ଲକ୍ଷଣ ଦେଖାଦେଲେ ଅଭିଭାବକ ସତର୍କ ହେବା ଆବଶ୍ୟକ। ଶିଶୁମାନଙ୍କ ବୟସ ସହିତ ସେମାନଙ୍କ ମାନସିକ ସ୍ୱାସ୍ଥ୍ୟ ମଧ୍ୟ ସେମାନଙ୍କ ବୌଦ୍ଧିକ ବିକାଶର ଏକ ପ୍ରମୁଖ ଭୂମିକା ଗ୍ରହଣ କରେ। ଶିଶୁ କୌଣସି ଅସୁବିଧାର ସମ୍ମୁଖୀନ ହେଉଥିଲେ ଏହାକୁ ନେଇ ଆଲୋଚନା କରିବା ସାଙ୍ଗକୁ ତା ସହିତ ସମୟ ଅତିବାହିତ କରିବା ଆବଶ୍ୟକ, ଯାହାଦ୍ୱାରା ଶିଶୁର ମାନସିକ ସ୍ୱାସ୍ଥ୍ୟ ଭଲ ରହିବା ସହିତ ଦେଶର ଭବିଷ୍ୟତ ମଧ୍ୟ ଉନ୍ନତ ହୋଇପାରିବ।